ପ୍ରେମ ନେଇଗଲା ଜୀବନ, ଆଉ ସୈତାନ ସାଜିଥିଲା ପ୍ରେମିକ। ସେ ନିଜ ବାନ୍ଧବୀକୁ ଛୁରୀରେ ଭୁସି ନିଜ ହାତରେ ହତ୍ୟା କଲା। ଗୋଟିଏ ବାପା ଓ ମାର କୋଳରୁ ଚାଲିଗଲା ଝିଅଟିର ଭବିଷ୍ୟତ। ଟିକିଏ ମାତ୍ର ପ୍ରେମରେ ଚାଲିଗଲା ସୁନ୍ଦର ଜୀବନ। ଏ ଝିଅ ବି ଜାଣିପାରିଲାନି ପୁରୁଷ ବନ୍ଧୁର ଚକ୍ରାନ୍ତ। ତେବେ ପ୍ରେମର ଅର୍ଥ ବୁଝିବା ପୂର୍ବରୁ ସବୁ ଶେଷ ହୋଇଗଲା। ଆଉ ଗେଷ୍ଟ ହାଉସରେ ହତ୍ୟା କଲା ପୁରୁଷ ବନ୍ଧୁ। ଏ ଶିକ୍ଷିତ ସମାଜ ବୁଝିବା ଦରକାର ପ୍ରେମ କ'ଣ। ସେହିଭଳି ଉଭୟ ପୁଅ ଝିଅ ମଧ୍ୟ ପ୍ରେମର ଅର୍ଥ କ'ଣ ଜାଣିବା ଦରକାର। ଆଜିର ଡିଜିଟାଲ ଦୁନିଆରେ ଝିଅ କି ପୁଅ ତାଙ୍କର କ'ଣ କରୁଛନ୍ତି, ଉଭୟ ପରିବାର ସେ ବିଷୟରେ କେବେ ଆଲୋଚନା କରିଛନ୍ତି କି ନା, ବାପା ମା ସେମାନଙ୍କ ପାଇଁ କ'ଣ ଭାବୁଛନ୍ତି ତାକୁ ନେଇ କେବେ ଚିନ୍ତା କରିନାହାନ୍ତି। ଫଳରେ ଟିକିଏ ହସ ଓ ପଦେ ସୁଆଦିଆ କଥାରେ ନିଜକୁ ଭୁଲିଯାଆନ୍ତି, ଆଉ ଶାରୀରିକ ସୁଖ ନେଇ ହୋଇଯାଏ ପ୍ରେମୀ ଯୁଗଳଙ୍କ ହୁଏ ହତ୍ୟାକାଣ୍ଡ। କେଉଁଠି ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ତ କେଉଁଠି ପୁଅର ଆତ୍ମହତ୍ୟା ତ କେଉଁଠି ଝିଅର ଆତ୍ମହତ୍ୟା। ହେଲେ ଏହି ପ୍ରେମରୁ ଗଣଦୁଷ୍କର୍ମ ତ ନହେଲେ ହୁଏ ହତ୍ୟାକାଣ୍ଡ। କେବଳ ଡିଜିଟାଲ ପ୍ରେମ ସମ୍ପର୍କରୁ ସମାଜରେ ଏଭଳି ହତ୍ୟାକାଣ୍ଡ ଘଟିଥାଏ। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଘଟିଛି। ରେଶମ ସହରର ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍ ପରିସରରେ ପୁରୁଷ ବନ୍ଧୁଙ୍କ ଦ୍ୱାରା ଘଟିଛି। ଯୁବତୀଙ୍କ ମୃତଦେହ ଉଦ୍ଧାର କରି ପୋଲିସ ଏମକେସିଜି ପଠାଇଛି। ଖବର ମୁତାବକ, ହତ୍ୟାର ଶିକାର ହୋଇଥିବା ଯୁବତୀ ଏବଂ ଅଭିଯୁକ୍ତ ଉଭୟେ ଛୋଟବେଳୁ ବନ୍ଧୁ ଥିଲେ। ପରବର୍ତ୍ତୀ ସମୟରେ ପ୍ରେମିକା ଜଣକ ତାଙ୍କ ପୁରୁଷ ବନ୍ଧୁକୁ ଅଣଦେଖା କରି ଆସୁଥିଲେ। ଏପରିକି ଅନ୍ୟ ସ୍ଥାନରେ ପ୍ରେମିକାଙ୍କ ବିବାହ ପ୍ରସ୍ତାବ ଆସିଥିବା ତାଙ୍କ ପ୍ରେମିକ ସନ୍ଦେହ କରିଥିଲେ। ପରେ ଯୋଜନାବଦ୍ଧ ଭାବେ ଅଭିଯୁକ୍ତ ନିଜ ବାନ୍ଧବୀଙ୍କୁ ଗେଷ୍ଟ ହାଉସ୍ ଡାକି ଛୁରୀ ଭୁସି ହତ୍ୟା କରିଥିବା ପୋଲିସର ସୂଚନା ରହିଛି। ଶେଷରେ ଅଭିଯୁକ୍ତ ଜଣକ ଥାନାରେ ଆତ୍ମସମର୍ପଣ କରି ସବୁ ସତ କଥା କହିଛି। ହେଲେ ପ୍ରେମର ସତ ପଛରେ ଯୁବତୀଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏ ଘଟଣା ଉପରେ ଅଧିକ ତଦନ୍ତ ଚାଲିଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଆଜି ସନ୍ଧ୍ୟାବେଳେ ପାଖାପାଖି 4:30ରେ ଗୋସାନୂଆଗାଁ ଥାନାରେ ଜଣେ ଯୁବକ ଆସିକି ନିଜେ କହିଲା, ମୁଁ ଗୋଟେ ଝିଅ ସାଙ୍ଗରେ ଗୋଟେ ହୋଟେଲକୁ ଯାଇଥିଲେ ନୂଆ ବସଷ୍ଟାଣ୍ଡ ପାଖରେ। ସେଇ ଝିଅକୁ ମୁଁ ଚାକୁରେ ଛୁରୀରେ ମାରିଦେଲେ ଆଉ ତାର ଆଟାକ୍ ହେଲା ପରେ ତାକୁ ସେଠି ଛାଡ଼ିକି ମୁଁ ଏଠି ଆସିକି ସରେଣ୍ଡର ହେଇକି ମୁଁ ବହୁତ ମାରିଛି ବୋଲି ସେ ନିଜେ ଆସିକି କହିଲା। ତାପରେ ସାଙ୍ଗେ ସାଙ୍ଗେ ସେ ଖବର ଆମର ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଟିମ୍କୁ ଜଣାଇଥିଲା। ସେମାନେ ଯାଇକି ତୁରନ୍ତ ସେ ସ୍ପଟରେ ଦେଖିଲେ। ଦେଖିଲା ବେଳକୁ ଯେହେତୁ ଝିଅର ରକ୍ତ ଦେହ ସେଠି ପଡ଼ୁଥିଲା, ଝିଅକୁ ସାଙ୍ଗେ ସାଙ୍ଗେ ଆଣିକି ଏମକେସିଜିରେ ଆଡ଼ମିଟ୍ କରାଯାଇଥିଲା। ସେଠି ସମସ୍ତ ସିନିୟର ଅଫିସର ବି ସେଠି ଯାଇକି ପହଞ୍ଚିଲୁ, କିନ୍ତୁ ଡାକ୍ତରଙ୍କ ଦ୍ୱାରା ସେଇଟା ବ୍ରଡ୍ ଡେଡ୍ ବୋଲି ଡିକ୍ଲେୟାର କରାହେଲା। ତାପରେ ଆମେ ସେ ସ୍ପଟକୁ ଭିଜିଟ୍ କଲୁ। ସେଇ ପୁଷ୍ପାଞ୍ଜଳି ଲଜ୍ ଯେଉଁଟା ଅଛି, ଗେଷ୍ଟ ହାଉସ୍, ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍, ସେ ସ୍ପଟରେ 112 ନମ୍ବରରେ ରୁମ୍ରେ ଘଟଣା ଘଟିଛି। ଘଟଣା ଏବେ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି, ସେ ସକାଳେ 11:30 ବେଳେ ଇଏ ଆକ୍ୟୁଜ୍ଡ ସେ ପ୍ରଥମେ ସେ ଲଜ୍ରେ ରୁମ୍ ନେଇଛି ଆଉ ସେ ନେଲା ବେଳକୁ ବି ସେ ଝିଅର ନାଁ ପୁରା ଲେଖି ଦେଇଛି। ଗୋଟେ 15 ମିନିଟ୍ ପରେ ସେ ଝିଅ ଆସିକି ସେ ତାଙ୍କର ID proof ବଗେରା ସେମାନେ ଦେଇଛନ୍ତି। ତାପରେ ଝିଅ ପୁଅ ମିଶିକି ସେ ରୁମ୍ ଯାଇଛନ୍ତି। ତାପରେ ପାଖାପାଖି ସେଇ ରୁମ୍ରେ ହିଁ ସେମାନେ ରହୁଛନ୍ତି, ସେ ରୁମ୍ରେ ବାହାରିଲା ନାହିଁ। ପାଖାପାଖି 3ରୁ 3:30 ଭିତରେ ଏଇ ଘଟଣା ଘଟିଛି। ସେ ଘଟଣା ପରେ ପରେ ଇଏ ଆକ୍ୟୁଜ୍ଡ ଯାଇକି ଗୋଟେ ଆମର ସିଟି ହସ୍ପିଟାଲରେ, ସେ ଆକ୍ୟୁଜ୍ଡର ହାତରେ ବି ଟିକେ ଇଞ୍ଜୁର୍ଡ ଅଛି, ସେ ଯାଇକି ସିଟି ହସ୍ପିଟାଲରେ ତାର ନିଜକୁ ଟ୍ରିଟମେଣ୍ଟ କରୁଛି। ତାପରେ ସେ ଆସିକି ଗୋସାଇନଗାଁ ଥାନାରେ ସେ ପହଞ୍ଚିଲା। ତାପରେ ବର୍ତ୍ତମାନ ତାର ଆମେ ମେଡ଼ିକାଲ ବଗେରା ବାକି ସବୁ ଆମେ କରିବୁ। ସେ ଝିଅର ମୃତଦେହ ବର୍ତ୍ତମାନ ଆମର ପୋଷ୍ଟମର୍ଟମ ପାଇଁ ଆମେ ତାକୁ ପ୍ରିଜର୍ଭ କରିକି ରଖାହେଇଛି। କାଲି ସକାଳେ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ହେବ। ଏବେ ବର୍ତ୍ତମାନ ଏଫଆଇଆର ରେଜିଷ୍ଟ୍ରେସନ ଚାଲିଛି।
Cause of death କ'ଣ ଜଣାପଡ଼ିଛି ସାର୍?
sir, କ'ଣ ପାଇଁ କାରଣ କ'ଣ ରହିଛି
କଜ୍ ଅଫ୍ ଡେଥ୍ କ'ଣ ଜଣାପଡ଼ିଛି?
ପ୍ରାଥମିକ ତଦନ୍ତରେ କ'ଣ ଜଣାପଡୁଛି?
Cause of murder.
ବର୍ତ୍ତମାନ ସୁଦ୍ଧା ଯାହା ପ୍ରଥମ ତଦନ୍ତରେ ଆମକୁ ଯାହା ଜଣାପଡ଼ୁଛି, ଏମାନେ ତାଙ୍କର ଛୋଟବେଳଠୁ ସେମାନେ ଜାଣିଥିଲେ। ଦୁଇ ଜଣ ଯାକ ଲାଞ୍ଜିପଲ୍ଲୀ ଏରିଆରେ ରହୁଛନ୍ତି। ଦୁଇ ଜଣ ଯାକ ଛୋଟବେଳଠୁ ତାଙ୍କେ ଛୋଟ ପଢ଼ିଲା ବେଳକୁ ଗୋଟେ ସ୍କୁଲରେ ପାଖାପାଖି ପଢ଼ୁଥିଲେ। ଆଉ ପାଖାପାଖି ଗୋଟେ 4 ମାସ ହେଲା ତାଙ୍କ ଭିତରେ ରିଲେସନସିପ୍ ଆହୁରି ଅଧିକ ବଢ଼ିଗଲାଣି। ଆଉ ଏଇ 4 ମାସ ଭିତରେ ସେ ପୁଅ ଗୋଟେ ଚାକିରିରେ ଥିଲା, ସେ ଚାକିରିରୁ ତାକୁ ନିଲମ୍ବିତ କରାଯାଇଥିଲା, ତାକୁ କଢ଼ା ହେଇଥିଲା। ସେ ଚାକିରିରେ କିଛି ପ୍ରୋବ୍ଲେମ୍ ଥିଲା ସେଥିପାଇଁ।
ଆଉ ଝିଅ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ସେ କାମ କରୁଛି, ହସ୍ପିଟାଲ କଲେଜରେ ଲ୍ୟାବ୍ ଟେକ୍ନିସିଆନ୍ ହିସାବରେ କାମ କରୁଛି। ଆଉ ଇଏ ଭାବିଲା ଝିଅ ତାକୁ ଛାଡ଼ିକି ଆଉ କିଛି ଭଲ ପ୍ରସ୍ତାବ ଝିଅକୁ ଆସୁଛି ବୋଲି ଇଏ ଭାବୁଥିଲା। ସେଥିପାଇଁ ସେ ଗୋଟେ ନିଜକୁ ଗୋଟେ ରାଗ ରଖିଲା। ଝିଅ ତାକୁ ଯେତେ ରେସପେକ୍ଟ ଦେବା କଥା ସେ ରେସପେକ୍ଟ ଦେଉନାହିଁ। ନିଜ ଗୋଟେ ଯେହେତୁ ଅନଏମ୍ପ୍ଲଏଡ୍ ହେଇଗଲା, ସେଥିପାଇଁ ଝିଅ ତାକୁ ଛାଡ଼ିକି ଆଉ କାହା ସାଙ୍ଗରେ ସେ ବାହା ହେଇଯିବ ବୋଲି ସେ ଗୋଟେ ସନ୍ଦେହ ସେ କରୁଥିଲା। ବର୍ତ୍ତମାନ ସୁଦ୍ଧା ଆମକୁ ଇନଭେଷ୍ଟିଗେସନ ଏଇଟା ଜଣାପଡ଼ୁଛି। ଆଉ ଯଦି କାଲି ଆମେ ଫର୍ଦର କିଛି ପାଇବୁ, ସେ ଅନୁଯାୟୀ ଫର୍ଦର ୱେପନ୍ ଅଫ୍ ଅଫେନ୍ସ ଗୋଟେ ଚାକୁ ଅଛି, ସେଟା ମଧ୍ୟ ଆମେ ପାଇଛୁ। और ସେ ସକାଳେ ଯେତେବେଳେ ସେମାନେ ରୁମ୍କୁ ପହଞ୍ଚିଲେ, ତାପରେ ଏମାନେ ମିଶିକି ଥିଲେ। ତାପରେ ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ବି ରଖିଲା ବୋଲି ସେ କହୁଛନ୍ତି। ତାପରେ ଯେତେବେଳେ ମୌକା ମିଳିଲା, ଇଏ ଗୋଟେ ଚାକୁ ରଖିଥିଲା, ତ ଇଏ ଆଗରୁ ପ୍ଲାନ୍ କରିଥିଲା ମର୍ଡର କରିଦେବେ ବୋଲି। ସୋ ସେ ଚାକୁକୁ ନେଇକି ଯେତେବେଳେ ମୌକା ମିଳିଲା, ତାକୁ ନେଇକି ମହିଳାର ପୁରା ଦେହରେ ସେ ମାରିକି ହତ୍ୟା କରିଦେଲା।
ସେଟା କ'ଣ ଷ୍ଟାବିଂ କରାହେଇଛି ନା
ଷ୍ଟାବିଂ କରାହେଇଛି। ବର୍ତ୍ତମାନ ଯେହେତୁ ଟାଇମ୍ ହେଇଗଲାଣି, ଇନକ୍ୱେଷ୍ଟ କାଲି ସକାଳେ ହେବ, ଡେ ଟାଇମ୍ରେ, ଦିନ ବେଳେ। ସେତେବେଳେ ଇନକ୍ୱେଷ୍ଟରେ ଆମେ ଏକ୍ଜାକ୍ଟ ଡିଟେଲ୍ ଜାଣିପାରିବୁ, କେତେ ଦୂର ହେଇଛି, କ'ଣ ହେଇଛି ସେସବୁ। ବାକି ପୋଷ୍ଟମର୍ଟମ୍ ରିପୋର୍ଟରେ ଫର୍ଦର ଡିଟେଲ୍ସ ଆମେ ଜାଣିବୁ।
କିନ୍ତୁ ଝିଅଟି ପରିବାର କୋଳରୁ ସବୁଦିନ ପାଇଁ ଶେଷ ଠିକଣାକୁ ଚାଲିଯାଇଛି। ହେଲେ ଡିଜିଟାଲ ସମାଜର ପୁଅ ଓ ଝିଅ ପ୍ରେମର ପ୍ରକୃତ ରହସ୍ୟକୁ ଖୋଜିବାରେ ବିଫଳ ହୋଇଛନ୍ତି। ଉଭୟ ଶାରୀରିକ ସୁଖକୁ ଭୁଲିଯିବା ଏବଂ ବିଶ୍ୱାସ ହିଁ ଆମ୍ଭର ନିଜର ମତାମତ ବୋଲି ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସଚେତନ କରାଇବା ଲକ୍ଷ୍ୟ ରହିଛି। ବ୍ରହ୍ମପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।